ମାନିନୀଙ୍କର ସକ୍ସେସ୍ ପାଇଁ ତୁମକୁ ଗୋଟେ ସ୍ପେଶାଲ ଗିଫ୍ଟ ଦେବା ପାଇଁ ଚାହେଁ, ଗୋଟେ ବହୁତ ବଡ଼ special gift for super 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 special ମାନିନୀଙ୍କ ପାଇଁ।
ଏ ଯେ ଇଏ କ'ଣ?
ନିଜେ ଖୋଲି ଦେଖିନିଅ, ଗିଫ୍ଟ ଅଛି ତମ ପାଇଁ। ସରପ୍ରାଇଜ କହିଦେଲେ ତ ସରପ୍ରାଇଜ ହେଇକି ରହିବନି ନା।
ମାନିନୀ ମା, ଏ ଯେ ଆପଣଙ୍କୁ କ'ଣ ଦେଇଛନ୍ତି? ମାନିନୀ ମା, ଏ ଯେ ଆପଣଙ୍କୁ ବଙ୍ଗଲୋ ଗିଫ୍ଟ କରିନାହାନ୍ତି ତ? ଇଏ ତାରି ପେପର କି?
ମାନିନୀ ମା, କଣ ହେଲା? ତମେ ଏମିତି ଟେନସନରେ ଥିଲା ପରି ଲାଗୁଛ। କଣ ଲେଖା ଅଛି ସେଥିରେ?
ମାନିନୀ, ଆରେ ମା କହ ନା, ଅଭି ତତେ କଣ ଦେଇଛି? ମାନିନୀ, କିଛି କହୁନୁ କାହିଁକି? ଅଭି ତତେ କଣ ଦେଇଛି?
ଏ ଯେ ମତେ ଡିଭୋର୍ସ ଦଉଛନ୍ତି।
ଅଭି, ଇଏ କଣ?
ତମେ ଠିକ୍ ବୁଝୁଛ ମା, ସେଟା ଡିଭୋର୍ସ ପେପର। ମୁଁ ମାନିନୀକୁ ଡିଭୋର୍ସ ଦଉଛି।
ଆରେ ଆସୁ, ଏ କଥା ଶୁଣି ତ ମୋ ପେନ୍ ଫେନ୍ କୁଆଡ଼େ ଗାୟବ ହେଇଗଲା। ପଣ୍ଡିତ ନା ସତ କଥା କହୁଥିଲେ, ସେ ପେଚା ନା ଆମ ଘରକୁ ଶୁଭ ସଂକେତ ନେଇକି ଆସିଥିଲା।
ଅଭି, ତୋ ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛୁ ତୁ? କଣ ଏସବୁ ବେକାର କଥା କହୁଛୁ? ଅଭି, ତୁ କହିଦେ, ତୁ ମାନିନୀକୁ କହିଦେ ତୁ ତା ସହିତ ଥଟ୍ଟା କରୁଛୁ ବୋଲି।
ଇଏ ଥଟ୍ଟା ନୁହଁ ମା, ଏ ଡକୁମେଣ୍ଟ ସବୁ ଲିଗାଲ।
ଅଭି, ତୁ ମାନିନୀକୁ ଡିଭୋର୍ସ ଦେବା ପାଇଁ ସାହସ କଲୁ କେମିତି? ତୁ ତାହେଲେ ପୂଜା ପାଇଁ ଏଇଥିପାଇଁ ରାଜି ହେଇଯାଇଥିଲୁ? ଏଇଆ ଥିଲା ତୋ ମନ ଭିତରେ?
କାଇଁ ମା, ତମ ମାନିନୀ ତାଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ ଜଣଙ୍କ ଜୀବନ ନେଇପାରିବେ, ଆଉ ମୁଁ ମୋ ଖୁସି ପାଇଁ ତାଙ୍କୁ ଛାଡ଼ି ପାରିବିନି? ମୁଁ ମାନିନୀଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁନି ମା। ଆଉ ଏ ଟପିକ୍ରେ ନା ତ ମୁଁ କାହାଠାରୁ କୌଣସି ପ୍ରଶ୍ନ ଶୁଣିବା ପାଇଁ ଚାହୁଁଛି, ନା ମୁଁ କାହାକୁ କିଛି ଉତ୍ତର ଦେବା ପାଇଁ ଚାହୁଁଛି। ମୁଁ ମୋ ଡିସିସନ୍ ନେଇସାରିଛି।
ଏ ଯେ କଣ କହୁଛନ୍ତି ଆପଣ? ଆପଣ ଏମିତି କୁହନ୍ତୁନି, ଏତେ ବଡ଼ ଭୁଲ ଆପଣ କରିପାରିବେନି।
ଯେ ଆପଣ ଏତେ ବଡ଼ ଡିସିଜନ କିଛି ନ ଭାବି ନ ଚିନ୍ତି କେମିତି ନେଇପାରୁଛନ୍ତି? ଆପଣ ଏଟଲିଷ୍ଟ ମାନିନୀ ମାଙ୍କୁ ଗୋଟେ ସୁଯୋଗ ତ ଦିଅନ୍ତୁ।
Sir, please sir, please. ଏଇଟା କୋଉ ବିଜନେସ୍ ନୁହଁ, ଏଇଟା ଆପଣଙ୍କର ଜୀବନର ଫଇସଲା, ଆପଣଙ୍କର ବୈବାହିକ ଜୀବନର ଫଇସଲା। ପ୍ଲିଜ୍ ସାର୍, ଏମିତି ତରବର ହେଇ ଡିସିସନ୍ ନିଅନ୍ତୁନି ସାର୍।
ବାସ୍, ମୋର କାହା ଆଡ଼ଭାଇସ୍ ଦରକାର ନାହିଁ। ଆଉ ସେମିତିରେ ବି ଏବେ ଆଡ଼ଭାଇସ୍ ଦେଇ କିଛି ଲାଭ ନାହିଁ, କାରଣ ମୁଁ କାହା କଥା ବି ଶୁଣିବିନି। ଏଇ ନିଅ, ସାଇନ୍ କର।
ମିଷ୍ଟର ଏଜେ, ସ୍ୱାମୀ ସ୍ତ୍ରୀର ସମ୍ପର୍କର ବନ୍ଧନରେ ଜଣେ ନାରୀ ଆଉ ପୁରୁଷ ସେତେବେଳେ ବାନ୍ଧି ହୁଅନ୍ତି ଯେତେବେଳେ ସେଥିରେ ସେ ଦି ଜଣଙ୍କର ସମ୍ମତି ଥାଏ, ଯେତେବେଳେ ସେ ଦି ଜଣ ନିଜ ଖୁସିରେ ସେ ସମ୍ପର୍କକୁ ସ୍ୱୀକାର କରନ୍ତି। ସେତେବେଳେ ହୁଏତ ଆପଣଙ୍କୁ ଏ ସମ୍ପର୍କରୁ କିଛି ଖୁସି ନ ମିଳିଥାଇପାରେ, କିନ୍ତୁ ମୋତେ ଏ ସମ୍ପର୍କରୁ ସବୁ କିଛି ମିଳିଛି। ମୋତେ ଏ ସମ୍ପର୍କରୁ ମୋ ଜୀବନ ମିଳିଛି, ମୋ ଭଲ ପାଇବା, ପରିବାର, ସବୁ କିଛି ମିଳିଛି ମୋତେ। ତେଣୁ ମୁଁ ଏ ସମ୍ପର୍କକୁ ମୋ ଲାଇଫରୁ ଅଲଗା ହବାକୁ ଦେବିନି, କାହିଁକି ନା ଏ ସମ୍ପର୍କ ମୋ ପାଇଁ ଅମୂଲ୍ୟ, ଆଉ ମୁଁ ଏ ସମ୍ପର୍କର ସମ୍ମାନ ରଖିବି। ଆପଣ ତ ମୋତେ ଡିଭୋର୍ସ ଦେବାର ଡିସିସନ୍ ଶୁଣେଇଦେଲେ,
କିନ୍ତୁ ଏ ସମ୍ପର୍କ ଯେମିତି ଦି ଜଣଙ୍କ ସମ୍ମତିରେ ହୁଏ, ଠିକ୍ ସେମିତି ଦି ଜଣଙ୍କ ସମ୍ମତିରେ ବି ଭାଙ୍ଗେ।
ତେଣୁ ମୋ ନିଷ୍ପତ୍ତି ବି ଆପଣ ଶୁଣି ରଖନ୍ତୁ। ଏ ଡିଭୋର୍ସରେ ମୋର ସମ୍ମତି ନାହିଁ। ମୁଁ ଏ ସମ୍ପର୍କ ତୁଟେଇବିନି କି ଆପଣଙ୍କୁ ଡିଭୋର୍ସ ଦେବିନି।
ମାନିନୀଙ୍କର ଏ ସକ୍ସେସ୍ ପାଇଁ ତୁମକୁ ଗୋଟେ ସ୍ପେଶାଲ ଗିଫ୍ଟ ଦେବା ପାଇଁ ଚାହେଁ।
ମୁଁ ମାନିନୀକୁ ଡିଭୋର୍ସ ଦଉଛି। ମା, ତମ ମାନିନୀ ତାଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ ଜଣଙ୍କ ଜୀବନ ନେଇପାରିବେ, ଆଉ ମୁଁ ମୋ ଖୁସି ପାଇଁ ତାଙ୍କୁ ଛାଡ଼ି ପାରିବିନି?
ଆପଣ ଏ କଣ କରିଦେଲେ ଯେ? ଆପଣ ଏମିତି କଣ ପାଇଁ କଲେ? କଣ ପାଇଁ? ଆପଣ କଣ ମତେ ଏତେ ଘୃଣା କରନ୍ତି ଯେ ମୋ ଉପରେ ଏତେ ରାଗନ୍ତି ଯେ ଆପଣ ମତେ ଡିଭୋର୍ସ ଦେବାର ନିଷ୍ପତ୍ତି ନେଇଗଲେ? ଏମିତି ଦଣ୍ଡ ପାଇବାଠୁ ତ ଭଲ ହେଇଥାନ୍ତା ମତେ ଆଇନ ଦଣ୍ଡ ଦେଇ ଦେଇଥାନ୍ତା। ଏଇ ଯେ ମୁଁ ଆପଣଙ୍କ ରାଗ ଘୃଣା ସବୁ କିଛି ସହିଯାଇପାରିବି, ସବୁ କିଛି, ହେଲେ ଆପଣଙ୍କଠୁ ଦୂରେଇ ରହିବା କଥା ମୁଁ କେବେ ବି ଭାବି ପାରିବିନି, ଏ ଯେ କେବେ ବି ନୁହଁ। ମୋ ଭାଗ୍ୟରେ ଯଦି ଏଇଆ ଲେଖା ଥିଲା ତ ତାହେଲେ ତ ଭଲ ହେଇଥାନ୍ତା ଯଦି ସେଦିନ ରାତିରେ ପ୍ରିୟଙ୍କା ବଦଳରେ ମୋ ଦେହରେ ଗୁଳି ଲାଗି ଯାଇଥାନ୍ତା। ଭଲ ହେଇଥାନ୍ତା ଯଦି ତା ଜାଗାରେ ମୁଁ ମରି ଯାଇଥାନ୍ତି। ହୁଏତ ସେମିତି ହେଇଥିଲେ ଆଜି ଏମିତି ଦିନ ଦେଖିବାକୁ କେବେ ବି ପଡ଼ିନଥାନ୍ତା, କେବେ ବି ନୁହଁ।
ଅଭି ଏମିତି କରିବ ବୋଲି ମୁଁ ଏକଥା ତା ପାଖରୁ କେବେ ବି ଆଶା କରିନଥିଲି। ସିଏ ମାନିନୀକୁ ଡିଭୋର୍ସ ଦେବା ପାଇଁ ନିଜେ ନିଜେ ନିଷ୍ପତ୍ତି ନେଇଗଲା, ପୁଣି ଡିଭୋର୍ସ ପେପର ସାଙ୍ଗରେ ନେଇ ଆସିଥିଲା। ସେ ସମୟଟା ସେ କେମିତି ଭୁଲିଗଲା ଯେତେବେଳେ ମୟୂରୀ ବୋହୂ ଏ ଦୁନିଆ ଛାଡ଼ିକି ଚାଲି ଯାଇଥିଲା। ତା ଜୀବନଟା ପୁରା ଅନ୍ଧାରରେ ହଜି ଯାଇଥିଲା, ହସିବା ଛାଡ଼ି ଦେଇଥିଲା ସେ। ଯେବେ ମାନିନୀ ତା ଜୀବନକୁ ଆସିଲା, ସେତେବେଳେ ସିଏ ହିଁ ତାକୁ ଏ ଦୁଃଖରୁ ବାହାର କରିଥିଲା। ବଞ୍ଚିବାର ଉଦ୍ଦେଶ୍ୟ ଜନ୍ମେଇଲା ତା ମନରେ, ତାକୁ ଗୋଟେ ନୂଆ ଜୀବନ ଦେଲା ସେ, ତା ଜୀବନକୁ ଖୁସି ନେଇ ଆସିଲା ସେ। ହେଲେ ଆଜି ଅଭି କଣ କଲା? ତା ଜୀବନରୁ ତାକୁ ବାହାର କରିବା ପାଇଁ ନିଷ୍ପତ୍ତି ନେଇଗଲା।
ଜେଜେମା, ଏଥିରେ ସବୁ ଭୁଲ ଏଜେଙ୍କର ନାହିଁ। ହଁ, ମୁଁ ମାନୁଛି ଏଜେ ଏବେ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିଟା ଭୁଲ, କିନ୍ତୁ ଦେଖିବାକୁ ଗଲେ ଆମ ମୟୂରୀ ମାଙ୍କ ପରି ଦେଖାହେଉଥିବା ସେ ଡୁପ୍ଲିକେଟ୍ ଝିଅ ପ୍ରିୟଙ୍କା, ତାହାରି ସବୁ ଭୁଲ, ତାହାରି ପାଇଁ ଏସବୁ ହେଉଛି। ଆଜି ଏଜେ ଆଉ ମାନିନୀ ମାଙ୍କ ସମ୍ପର୍କରେ ଯୋଉ ମୋଡ଼ ଆସିଛି, ସେଇଟା କେବଳ ଓ କେବଳ ସେ ଡୁପ୍ଲିକେଟ୍ ଝିଅ ପ୍ରିୟଙ୍କା ପାଇଁ। ହେଲେ ଆମ ଏଜେ ଏକଥା ବୁଝୁନାହାନ୍ତି। ହେଲେ ଜେଜେମା, ଆପଣ ଜମାରୁ ଟେନସନ୍ ହୁଅନ୍ତୁନି। ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି। ପ୍ରକୃତରେ ଯିଏ ବି ଦୋଷୀ, ସିଏ ସମସ୍ତଙ୍କ ସାମ୍ନାକୁ ଦିନେ ନା ଦିନେ ନିଶ୍ଚୟ ଆସିବ। ଆପଣ ଦେଖିବେ ଜେଜେମା, ଯୋଉଦିନ ସତ ସମସ୍ତଙ୍କ ସାମ୍ନାକୁ ଆସିବ, ସେଦିନ ଏଜେଙ୍କ ଆଖିରେ ଯୋଉ ଅନ୍ଧ ପୁଟୁଳି ବନ୍ଧା ହେଇଛି, ସେଇଟା ଆପେ ଆପେ ଖୋଲିଯିବ।
ହଁ ଅପା, ତମେ ଏକଦମ ଠିକ କଥା କହିଛ, କିନ୍ତୁ କେଜାଣି କେବେ ସେ ସତ ସମସ୍ତଙ୍କ ସାମ୍ନାକୁ ଆସିବ।
ପଦକ୍ଷେପ ନେଇଗଲା ମାନିନୀକୁ ଡିଭୋର୍ସ ଦେବା ପାଇଁ। ସେ ଏତେ ବଡ଼ ନିଷ୍ପତ୍ତି ନେଇଗଲା, ଯେତେବେଳେ ସେ ମାନିନୀକୁ ଏତେ ଭଲ ପାଉଥିଲା, ତାହେଲେ ଏମିତି କେମିତି ସେ?
ଏଜେଙ୍କର ସେ ଭଲ ପାଇବା ଭୁଲ ନଥିଲା ଜେଜେମା। ଆଉ ଏଜେ ଆଜି ଯାହା କରିଛନ୍ତି ପୁରାପୁରି ଠିକ୍ କରିଛନ୍ତି, ଠିକ୍ ଡିସିସନ ନେଇଛନ୍ତି ସେ। ମୁଁ ତ କହିବି ଏଜେ ଆଜି ଯାହା କଲେ ତାଙ୍କୁ ବହୁତ ଆଗରୁ କରିବାର ଥିଲା। ଯେତେବେଳେ ମୟୂରୀ ମା ଫେରି ଆସିଲେ, ସେତେବେଳେ ଯଦି ସେ ମାନିନୀକୁ ଡିଭୋର୍ସ ଦେଇ ଦେଇଥାନ୍ତେ ନା, ତାହେଲେ ମୟୂରୀ ମା ଆମ ସହିତ ଥାନ୍ତେ ଆଜି।
ଜେଜେମା, ତମେ ଏଜେଙ୍କ ଡିସିସନରେ ତାଙ୍କୁ ସପୋର୍ଟ କାହିଁକି କରୁନ? ହଁ, ଯଦି ଏଜେ ଚାହୁଁଛନ୍ତି ମାନିନୀ ମା ସାଙ୍ଗରେ ନ ରହିବା ପାଇଁ, ତାହେଲେ ତମେ ତାଙ୍କୁ ଜୋର ଜବରଦସ୍ତି କରିବାର ମାନେ କ'ଣ?
ଜେଜେମା, ମୁଁ ତ କହିବି ଯଦି ଆପଣ ଏଜେଙ୍କୁ ସପୋର୍ଟ କରିବେ ଆଉ ସେ ମାନିନୀକୁ ଫୋର୍ସ କରିବେ ଏଜେଙ୍କୁ ଡିଭୋର୍ସ ଦେବା ପାଇଁ, ତାହେଲେ ସେ ଆପଣଙ୍କ କଥା ମାନିବା ପାଇଁ ବାଧ୍ୟ ହେବ। ଜେଜେମା, ଏବେ ଆପଣ ହିଁ କିଛି କରିପାରିବେ। ଏଜେଙ୍କ ପାଇଁ ଏ ଝିଅକୁ ବାଛି ଆମେ ସମସ୍ତେ ବହୁତ ବଡ଼ ଭୁଲ କରିସାରିଛେ।
ହଁ, ଭୁଲ ତ ଆମର ହେଇଛି, ହେଲେ ମାନିନୀକୁ ବାଛିବାରେ ନୁହଁ, ତତେ ବାଛିବାରେ।
ଜେଜେମା, ତମେ ଇଏ କ'ଣ କହୁଛ?
ମୁଁ ଏକଦମ ଠିକ କହୁଛି। ଏ ପରିବାର ଏବେ ସବୁଠୁ କଷ୍ଟ ସମୟ ଦେଇ ଗତି କରୁଛି, ଏ ଘର ଭାଙ୍ଗିବା ଉପରେ। କିନ୍ତୁ ଏମିତି ସମୟରେ ତୁ ତାକୁ ଅଟକେଇବା ବଦଳରେ ତୁ ଚାହୁଁଛୁ ସେ ମାନିନୀକୁ ଛାଡ଼ି ଦଉ। ଆସୁ, ୟାକୁ ମୋ ସାମ୍ନାରୁ ନେଇଯା, ନହେଲେ ମୁଁ ତମ ଦି ଜଣଙ୍କର ଡିଭୋର୍ସ କରିଦେବି ଆଉ ତମମାନଙ୍କୁ ପଚାରିବିନି ବି। ତାକୁ ଏବେ ମୁଁ ବାପ ଘରକୁ ତାର ପଠେଇଦେବି, କିଛି ନହେଲେ ଏ ଘର ତ ଶାନ୍ତିରେ ରହିବ।
ଜେଜେମା, ଆପଣ ମତେ
ସାର୍, ଚୁପ୍ ରୁହ, ଚାଲ ଏଠୁ, ଚାଲ ଚାଲ ସାର୍।
ଭଗବାନ ବନେଇଛନ୍ତି ଏ ଦି ଜଣଙ୍କ ଯୋଡ଼ିକୁ। ଦି ଜଣ ଯାକ କେହି କାହାକୁ କମ୍ ନୁହନ୍ତି, ଦି ଜଣ ଯାକ ମୂର୍ଖ। ଛେ!
ଜେଜେମା, ଆପଣ ପ୍ଲିଜ ଟିକେ ଶାନ୍ତ ରୁହନ୍ତୁ।
ଜେଜେମା, ଆଜି ଆମେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିଛୁ ଆଉ ତାଙ୍କ ଆଶୀର୍ବାଦ ଏଜେ ଆଉ ମାନିନୀ ମାଙ୍କ ଉପରେ ଅଛି। ତାଙ୍କ ଆଶୀର୍ବାଦରୁ ଏଜେ ଆଉ ମାନିନୀ ମାଙ୍କ ସମ୍ପର୍କରେ କିଛି ବି ହବନି, କିଛି ବି ଅସୁବିଧା ହବନି, ସବୁ କିଛି ଠିକ୍ ହେଇଯିବ ଜେଜେମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି।
ସ୍ୱାମୀ ସ୍ତ୍ରୀର ସମ୍ପର୍କର ବନ୍ଧନରେ ଜଣେ ନାରୀ ଆଉ ପୁରୁଷ ସେତେବେଳେ ବାନ୍ଧି ହୁଅନ୍ତି ଯେତେବେଳେ ସେଥିରେ ସେ ଦି ଜଣଙ୍କର ସମ୍ମତି ଥାଏ। ଆପଣଙ୍କୁ ଏ ସମ୍ପର୍କରୁ କିଛି ଖୁସି ନ ମିଳିଥାଇପାରେ, କିନ୍ତୁ ମତେ ଏ ସମ୍ପର୍କରୁ ସବୁ କିଛି ମିଳିଛି। ତେଣୁ ମୁଁ ଏ ସମ୍ପର୍କକୁ ମୋ ଲାଇଫରୁ ଅଲଗା ହବାକୁ ଦେବିନି। ତେଣୁ ମୋ ନିଷ୍ପତ୍ତି ବି ଆପଣ ଶୁଣି ରଖନ୍ତୁ, ଏ ଡିଭୋର୍ସରେ ମୋର ସମ୍ମତି ନାହିଁ।
ଡିଭୋର୍ସ ପେପରରେ ତମକୁ ସାଇନ୍ ତ କରିବା ପାଇଁ ହିଁ ପଡ଼ିବ ମାନିନୀ। ତମେ ଯେଉଁ ଭୁଲ କରିଛ ତାର ପରିଣାମ ତ ତମେ ଭୋଗିବ। ତମେ କ'ଣ ଭାବିଛ ଡିଭୋର୍ସ ଆମକୁ ଅଲଗା କରିପାରିବନି? ତାହେଲେ ତମେ ଭୁଲ ଭାବୁଛ। ବହୁତ ଶୀଘ୍ର ଆଇନ ତା କାମ କରିବ, ଆଣ୍ଡ ଦେନ୍ ତମ ପାଖରେ କହିବା ପାଇଁ ଆଉ କିଛି ବି ନଥିବ। ତମ ପାଟି ପୁରା ଚୁପ୍। ଆଣ୍ଡ ଦେନ୍ ତମ ପାଖରେ ସେ ଡିଭୋର୍ସ ପେପରକୁ ସାଇନ୍ କରିବା ଛଡ଼ା ଆଉ କିଛି ବି ଚାରା ନଥିବ, କିଛି ବି ନାହିଁ।